ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ସବୁକିଛି ସମ୍ଭବ ହୋଇପାରିଛି। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ ଯୋଗୁଁ ତ ଆପଣମାନେ ସବୁ ଭିଡ଼ିଓ ଦେଖିକି ଜାଣିପାରିଥିବେ କ'ଣ ହେଇଛି କ'ଣ ନାହିଁ। ଆଉ ଭଲରେ ଭଲ ତ ସବୁ ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦରୁ ସବୁ ସମ୍ଭବ ହୋଇପାରିଛି। ଆଉ ଏମିତି ତ ସବୁବେଳେ ଆପଣମାନଙ୍କର ଭଲ ପାଇବା ରହିବା ଦରକାର ମୋ ଉପରେ। ଆଉ ଆପଣମାନେ ତ ସବୁ ଭିଡ଼ିଓ ଦେଖିଲେ କ'ଣ ହେଲା କ'ଣ ନାହିଁ, ଯେତିକି ସମ୍ଭବ ତ ଭିଡ଼ିଓ ହେଇଛି। ୟା ଭିତରେ ତ ଆମେ ମେଡ଼ିକାଲରୁ ପଳେଇ ଆସିଥିଲୁ। ଭିଡ଼ିଓ ସବୁ ଯେତିକି ସମ୍ଭବ ଦିଆହେଇଛି। ଆଉ ଆସିଲା ପରଠୁ ମୁଁ ଆଉ 3-4 ଦିନ ହେଲା କିଛି ଭିଡ଼ିଓ କିଛି କରିନି। ଜାଣିଥିବେ ତ ଛୁଆ ହେଲା ପରେ ଯେଉଁ ଯେମିତି ସବୁ କାମ ହୁଏ, ଫୁର୍ସତ ମୋବାଇଲ ଧରିବା ପାଇଁ ବି ଟାଇମ୍ ହେଉନି। ଆଉ କାନ୍ଦା ଫନ୍ଦା ଏମିତି ସବୁ ଚାଲିଛି ତା'ର ସବୁ କାମ କାର୍ଯ୍ୟ। ଆଉ ମୋର ବି ସହଜ ଷ୍ଟିଚ୍ଟା ଟିକେ ଟିକେ ଯେହେତୁ କାଟୁଛି, ମାନେ ସେ ସେମିତି ଅଳ୍ପ ଅଳ୍ପ ଟିକେ ଟିକେ ଯାହା ଯାହା ଟିକେ ଚଲାବୁଲା କରିକି ଯାହା ଛୁଆର କାମ ସବୁ କରୁଛି। ବହୁତ ତା'ର ରୋଷେଇପତ୍ର, ଲୁଗାପଟା ସବୁ ସଫାସଫି ଏମିତି ଚାଲିଛି। ଆଉ ୟା ଭିତରେ ତ ସାର୍ ଆସିକି, ରବିବାର ଆମେ ଆସିଲୁ, ସାର୍ ସୋମବାର ପଳେଇଲେ। ଯେହେତୁ ସ୍କୁଲ 4-5 ଦିନ ବନ୍ଦ ହେଇଥିଲା, ସାର୍ ପଳେଇଲେ। ଆମ ଶାଶୁ ବି ପଳେଇଛନ୍ତି। ଆଉ ଏଠି ତ ଆମେ ଅଛୁ, ଆସୁ, ମୁଁ, କୁନି ବେବି ଅଛି ଆମର। ଆମେ ତ ରହିଛୁ। ମୁଁ ତ ରହିଥାନ୍ତି, 21 ଥାନ୍ତା, ଦିନେ ଦିନେ ଯାଇଥାନ୍ତି, କିନ୍ତୁ ଆସୁ ଯାଉନି, ତା'ର ସ୍କୁଲ ବନ୍ଦ ହେଉଛି। ସେଥିପାଇଁ ଆମେ ଭାବିଛୁ ପଳେଇବୁ। ଭାବିଛୁ ବୋଲେ ଶୁକ୍ରବାର ତ ପଳେଇବୁ। ଆଜି ଆସିକି ହେଇଗଲାଣି ଗୁରୁବାର, କାଲି ଆମେ ପଳେଇବୁ। ଆଉ ପଳେଇବାକୁ ବାଧ୍ୟ କ'ଣ, ଆସୁ ତ ଏଠି ରହୁଛି। ସେ ତ କୁନି ବେବିକୁ ଛାଡ଼ିକି ଯାଉନି, କହୁଛି ମୁଁ ବେବିକି ନେଇକି ଯିବି, ନେଇକି ଯିବି। ସ୍କୁଲ ତାର ଏତେ ଦିନ ବନ୍ଦ ହେଲାଣି। ସେଥିପାଇଁ ମୁଁ ଭାବୁଛି ଯାହା କଷ୍ଟ ହଉ କି ଯାହା ହଉ ପଳେଇବା। ସେଠୁ ବୋଉ ଆସିବେ କି କ'ଣ ହେବ, ବୋଉ ବି ଏଠୁ ଯିବ। ଦେଖିବା ବାପା ବୋଉ କେତେ ଦିନ ରହୁଛନ୍ତି, କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ପୁରା ଦେଖନ୍ତୁ। ଆଉ ସବୁ କ'ଣ କ'ଣ ସପିଂ ହେଇଛି ଏକୋଇଶିଆ ପାଇଁ। ଯେହେତୁ ବୋଉ ପଳେଇବ, ଆସିକି ତ ହେଇଗଲାଣି 10 ଦିନ ଖଣ୍ଡେ, ଆଉ ଅଳ୍ପ ଦିନ ରହିଲା ଏକୋଇଶିଆ। ଏକୋଇଶିଆ ପାଇଁ ଯେତିକି ଯାହା ସମ୍ଭବ ଏଠୁ ସବୁ ବୋଉ ଅଳ୍ପ ଅଳ୍ପ କରି କିଣିଦେଇଛି। ଆଉ ଯାହା ଗାଁରୁ ଗଲେ କିଣିବେ। ଆଉ ଏଠୁ ସବୁ କ'ଣ କ'ଣ ଆଣିଛନ୍ତି ଏକୋଇଶିଆ ପାଇଁ, ଆସନ୍ତୁ ଦେଖିବା। ଆଉ ବେବି କ'ଣ କରୁଛି ଆସନ୍ତୁ ଦେଖିବା। ମେଡ଼ିକାଲ ତ ଦେଖିଥିଲେ, ଘରେ ଆଉ ଦେଖିନାହାନ୍ତି। 4-5 ଦିନ ହେଲା ଭିଡ଼ିଓ କିଛି ମୁଁ କରିପାରିନି। ଆଉ ଚାଲନ୍ତୁ ଦେଖିବା ବେବି କ'ଣ ବର୍ତ୍ତମାନ କରୁଛି। ବର୍ତ୍ତମାନ ଦେଖନ୍ତୁ ବେବି ଶୋଇଛି, କେମିତି ଶୋଇଛି ଆପଣମାନେ ଦେଖନ୍ତୁ। ସେ ସବୁବେଳେ ଏମିତି କଡ଼ ଲେଉଟିକି ଶୋଉଛି। ଆଉ ଆସୁ ତ ତା ପାଖରେ ପୁରା ଜଗିକି ଅନେଇକି ପୁରା ରହୁଛି।
ଉଠି ପଇଲା।
ନାଇଁ, ଉଠିନି, ପାଟି କରନି ତୁ, ମୁଁ କାମ ସାରିଦିଏ।
କଲାବେଳେ ଅନେଇ
ହଁ, ନଉ। ଏପଟେ ଦାଣ୍ଡଟା ଟିକେ ଉଷୁମ ଲାଗୁଛି ବୋଲି ତାକୁ ଟିକେ ଦାଣ୍ଡ ଘରେ ଯାଉଛି। ଏଇଟା ତ ବାବା ମଶାଟା ଆଣିଛନ୍ତି ହେରି, ଆଗୁଆ ଆଣିଛନ୍ତି ହେରି। ଆଉ ସବୁ ତ ଆଗୁଆ କାମରେ ଆଜିକାଲି ଲାଗିଗଲେଣି। ଆଜିକାଲି ତ ସବୁ ଆଗୁଆ ଆଗୁଆ ସବୁ। ସେତେବେଳେ ତ 21 ଯାଏଁ ନହେଲା ଡ୍ରେସ୍ କେହି ପିନ୍ଧୁନଥିଲେ। ଆଜିକାଲି ତ ସବୁ ହେଲାଣି, ସେଇଟା ଚାଲିଛି। ଆଉ ବୋଉ ତ ତାର ସବୁ କପଡ଼ା ଶୁଖଉଛି, ଝାଡ଼ା ମୁତ କପଡ଼ା। ମୁଁ ଯେହେତୁ କରିପାରୁନି କିଛି, ଯେହେତୁ ଷ୍ଟିଚ୍ ନଇଁ ଫଇଁ ପାରୁନି, ପାଣି ଫାଣି ହାତ ହେଲେ ଛୁଆକୁ ପାଣି ହେବ। ଏକୋଇଶିଆ ଯାଏଁ ଏମିତି ଟିକେ ବାରିବାକୁ ପଡ଼ିବ ଆଉ କହୁଛନ୍ତି। ଆଉ କ'ଣ କ'ଣ ସବୁ ସପିଂ ହେଇଛି ଅଳ୍ପ ଅଳ୍ପ ମୁଁ ଆପଣଙ୍କୁ ଦେଖେଇବି, ଯାଆନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ ଆସିଛି। କାଲି ତ ବାପା ଯାଇଥିଲେ ସବୁ ଆଣିବା ପାଇଁ। ଆଉ ସବୁ ଜିନିଷ ତ ପ୍ରାୟ ମୋ ପାଇଁ ଆଣିଛନ୍ତି ହେରି। ମୋ ପାଇଁ କ'ଣ, ବେବି ପାଇଁ ତ ବହୁତ ଜିନିଷ ଆସିଛି, ତାର ଯାହା ଯାହା ସବୁ ଦରକାର। ଆଉ ସବୁ କ'ଣ କ'ଣ ଆସିଛି ଆପଣମାନେ ଦେଖନ୍ତୁ। ମୁଁ ଗୋଟେ ଗୋଟେ ଭର୍ତ୍ତି କରୁଛି, ଆପଣମାନଙ୍କୁ କହୁଛି କ'ଣ କ'ଣ ସବୁ ଆସିଛି। ଆଉ ଆଗରୁ ତ ନିଆ ହେଉଥିଲା ସବୁ ଜିନିଷ, ଏବେ ଯେହେତୁ ବେବି ପାଇଁ ବହୁତ ଗୁଡ଼ିଏ ଜିନିଷ ଆସିଛି, ଏକୋଇଶିଆକୁ ସବୁ ଦିଆ ହୁଏ ଏମିତି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଆଉ ଚୌକିଟା ଆଣିଲୁ ଆସିବା। ହଗିସ୍ ଦୁଇଟା ଆସିଛି ଆମର ବେବି ପାଇଁ। ହଗିସ୍ ଦୁଇଟା ଯେହେତୁ ଛୁଆର କପଡ଼ା ଫପଡ଼ା ସବୁ ସଫା ହେବ। କପଡ଼ା ଦେଖିପାରୁନି ମୋଟା 5 କେଜି ସର୍ଫ ଗଲେ କେଜି କେଜି କ'ଣ ଅଧିକ ନେଇଯିବ, ଆଉ ସେଥିପାଇଁ ଆଣିଛନ୍ତି। ଆଉ ଇଏ ତ ହେଉଛି ଯେହେତୁ ଛୁଆର ସବୁ ସଫା ହେବ, ଡେଟଲ୍, ତା ପାଇଁ ଗୋଟେ ଲୋସନ୍, ଗୋଟେ ତେଲ, ଆଉ ଗୋଟେ ଯାକ ଆଣିଛନ୍ତି, ଆଉ ଗୋଟେ ସାମ୍ପୁ ଏସବୁ ଆଇଛି ବେବି ପାଇଁ। ଇଏ ତ ହେଉଛି ବେବିର ୱାଇପ୍ସ। ଯେଉଁଟା ଆସିଲା କ'ଣ ହୁଏ?
Baby wipes.
ଝାଡ଼ା ବସିଲେ
ଗାଣ୍ଡି ପୋଛା।
ଏଥିରେ ଆସିଛି ଦୁଇଟା। ଆଉ ଏଥିରେ ହେଉଛି ହ୍ୟାଣ୍ଡ ୱାଶ୍, ଆଉ ନଡ଼ିଆ ତେଲ, ସୋରିଷ ତେଲ।
ତେବେ ଅଜା କାହିଁ ଶାଲିମାର୍ସର ତେଲ ଆଣିଲେନି ବାବା ଯେମିତିଆ?
ସାମ୍ପୁ, ପାଉଡ଼ର ଏସବୁ ତ ଆମ ପାଇଁ। ଆଉ ଏଇଟା ହେଉଛି କମ୍ଫର୍ଟଟା ଆସିଛି, କପଡ଼ାରେ ପକେଇଲେ ଯେଉଁ ସ୍ମେଲ୍ ଟିକେ ହେବନି, ବାସ୍ନା ହେବ ବୋଲି। ଆଉ ଏଇଟା ମୋ ପାଇଁ ହର୍ଲିକ୍ସ ଗୋଟେ ଆସିଛି। ସେ ତ ହର୍ଲିକ୍ସ ଦେଇଥିଲେ ଦୁଇଟା ଦିଆଥିଲା ଅଛି। ଆଉ ଇଏ ହେଉଛି, ଏଇଟା କ'ଣ ଆସୁ? ଫିନାଇଲ୍।
ଫିନାଇଲଟା, ଅଣ୍ଡର କ୍ଲିନର।
ଏଇଟା ହେଉଛି ଗୋଟେ।
ଅମୁଲ।
ଆଉ ଚାହାପତି, ଇଏ ହେଉଛି ତେଲ ଗୋଟେ। ଆଉ ଆସୁ ପାଇଁ ଆସିଛି ମ୍ୟାଗି, ଏ ସାବୁନ, ଇଏ ହେଉଛି ଦେହ ଲଗା ସାବୁନ ପାଞ୍ଚଟା।
ପୁଅର ସାବୁନ କୁଆଡ଼େ ଗଲା?
ପୁଅର ସାବୁନ ସେନୁ ଗାଧେଇବନି ମାସେ ଯାଏଁ। ଇଏ ହେଉଛି ବାସନ ମଜା ସାବୁନ। ଇଏ ହେଉଛି କଲଗେଟ୍ ବ୍ରସ୍। ପ୍ୟାଡ଼୍ ଆସିଛି ଗୋଟେ, ଅଲ୍ ଆଉଟ୍। ଇଏ ଗୋଟେ ହେଉଛି ସଫା ସାବୁନ ବୋଧେ ଏଇଟା। ଆସୁ ପୁଣି ସେଣ୍ଟ ନେବ ବୋଲି।
ଏଇଠି କଣ ଗୋଟେ ଅଛି କିରେ ଏଇଟା?
ଏଇଟା ଗୋଟେ
କୋଲଗେଟ୍।
ରହିଯାଇଛି। ଚାହାପତି, ଅମୁଲ, ଏତେ ଜାଗା। ବର୍ତ୍ତମାନ ଦେଖନ୍ତୁ, ଆସୁ ଭିଡ଼ିଓ କରୁଥିଲା, ଅଧାରୁ ଭିଡ଼ିଓ କରିକି କହୁଛି, ଏ ହେ ମାରିନି, ଭିଡ଼ିଓ କରିଦେଇଛି ଆଉ ଅଧା।
କଳାଟା ଆସିଲା, କଣ ଲେଖିଲା ରେକର୍ଡିଂ ଆଡୁସନ, ତାପରେ ଫିଲ୍ମ ଆଇଲା ହେଲାନି।
ଆଉ ଯାହା ଯେତିକି କରିଛି କରିଛି। ଆଉ ମୁଁ ତ ସବୁ ବ୍ୟାଗରେ ଭର୍ତ୍ତି କରିଦେଲି। ମୁଁ କହିଲି ମୁଁ ଆଉ ଭିଡ଼ିଓ କରିପାରିବିନି, ମୋର ଆଉ ପେସେନ୍ସ ନାହିଁ। ମୁଁ ତ ତଳେ ବସିକି କିଛି କରିପାରୁନି, ଚଉକିରେ ବସିକି ଯାହା ଆପଣଙ୍କୁ ଦେଖେଇଲି। ଆଉ ଆସୁ କହୁଛି ଟେକି ହେଉଛି ନା ନାହିଁ? ଟେକି ହେଉନି। ଅଜା ଆଇଲେ କହିବ ସବୁ ଆମ ଘରୁ ନେଇକି ପଳାଉଛନ୍ତି। ଆସୁ ସବୁ ଖାଇଗଲା, ନେଇକି ପଳେଇଲା। ଅଜା ସାଙ୍ଗରେ ବହୁତ ପଇସା ସାରିଦେଲା ନା ନାଇଁ? ଆଉ ତ ଯାହା ଯାହା ଆସିଛି, ଲୁଗାପଟା ତ ପ୍ରାୟ ଜିନିଷ ଆସିନି, ଅଳ୍ପ କେତେଟା ଅଣା ହେଇଛି। ଆଉ ଦେଖିବା ଆଜି କ'ଣ କ'ଣ ବାପା ଆଣୁଛନ୍ତି। ଆଉ ଯାହା ପ୍ୟାକିଂ ଆଉ ଟିକେ ଟିକେ ପରେ କରିବା। ବୋଉ ତାର ଆସୁ। ଲୁଗାପଟା, ପ୍ୟାଣ୍ଟ ସାର୍ଟ ସବୁ କେତେ ଜିନିଷ ସାର୍ ତ ନେଇକି ଅଧେ ପଳେଇଛନ୍ତି, ଆହୁରି ଗୁଡ଼ାଏ ଜିନିଷ ଅଛି, ତାକୁ ଥୁଆ ହେବ। ଆଉ
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 6:30। ତାର ଆସୁ ତାର ପାଠ ପଢ଼ୁଛି, ବୋଉ ତାର ବର୍ତ୍ତମାନ ସବୁ ସଜାସଜି ଚଲେଇଛି। ଏଠି ଦେଖନ୍ତୁ, ଆମର ତ ପ୍ରାୟ ସବୁ ପ୍ୟାକିଂ ସରିଗଲାଣି। ଆଉ ଏଠି ଲୁଗା କେତେ ଖଣ୍ଡ ଆସିଛି। ଆଉ ଏମିତି ସବୁ ତ ଥୁଆ ହେଲାଣି। ଏରା ବି ପୁଣି ବେବିର ସବୁ ଥୁଆ ହେବ। ଏଠି ବାପା ଆମର ସ୍ୱେଟର ଆଣିଛନ୍ତି ବେବି ପାଇଁ ଗୋଟେ, ଯେହେତୁ ଶୀତ ପଡ଼ିଗଲାଣି, ଗାଁରେ ଗାଁରେ ଶୀତ ହେବ। ଆଉ ଏମିତି ସବୁ ଜିନିଷ, ଆଉ ଡ୍ରେସ୍ ବିଟା ବି ଆଣିଛନ୍ତି ହେରି।
ବର୍ତ୍ତମାନ ମୋ ବୋଉ ସବୁ ସଜାସଜି ଚାଲିଛି। ମୋର ତ ସରିଗଲାଣି ଅଧା, କିନ୍ତୁ କୁଆଡ଼େ କ'ଣ ଥୋଇବି ବୋଲି ବ୍ୟାଗ୍ ପାଉନି। ଏତେ ନେଇକି ଯାଉଛି ଯେ ବ୍ୟାଗ ବି ସର୍ଟେଜ୍। ନା କ'ଣ କହୁଛୁ? ବୋଉ ମୋ ଝିଅ ସବୁ ନେଇଯାଉଛି ମୋ ଘରେ ଆସିକି। ବୋଉ, ମୁଁ ନେଉଛି ନା ଆସୁ ନେଉଛି ଅଧିକ? ଆଉ ମୁଁ ଯେଉଁଟା ନେଉଛି ବୋଧେ ଆସୁ ରାସୁ ଯେଉଁ ପରୀକ୍ଷା ଏକ୍ଜାମରେ ଯେଉଁ ଭଲ କରିଥିଲୁ, କେନ୍ତା ଆଇକି ପଇସା? ହଁ ରେ, ଲକେଟ୍ ଦବ ରେ ଆଇ କହୁଛି ଗୋଟେ, ଆଉ ପଇସା ନେବ କଣ? ତାର ତ ଥଣ୍ଡା ଖାସ ଯେ। ସରିଗଲା ପାଠ ତ? ଏଇ ଦବ ପୁଣି ବହି ଦବ ନବ ପୁଣି ଛାଡ଼ିକି ହାରି ଜାଗା। ଛୁଆର ଯେତିକି ତୋର ଅଧିକ ହେଇଯିବ। Pant shirt.
ବର୍ତ୍ତମାନ ତ ସାଙ୍ଗମାନେ, ଆମର ସବୁ ଏମିତି ପ୍ୟାକିଂ ଚାଲିଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। କାଲିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ମୁଁ କେମିତି ଗଲି, କ'ଣ କଲି, ଆମେ ସମସ୍ତେ କେମିତି ବାହାରିଲୁ। କାଲିର ଭିଡ଼ିଓକୁ ୱେଟ୍ କରିକି ରହିଥାନ୍ତୁ। ଏଇଠି ଭିଡ଼ିଓଟି ରଖିଦେଉଛି। Bye bye.